ସାଙ୍ଗମାନେ, ଚାଲନ୍ତୁ ବନେଇବା ଆମେ ଆଜି ଚିଜ ପରଟା। ତ ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି ଅଟା। ଏବେ ଦେଇଦେଲି ସେଥିରେ ଲୁଣ, ଏବେ ଦେଇଦେଲି ସେଥିରେ ପାଣି। ପାଣି ଦେଇକି ଆମେ ଅଟାଟାକୁ ଭଲ ଭାବରେ ଚକଟି ଦେବା, ଯେମିତି ନରମ ହେଇଯିବ। ତ ଦେଖିପାରୁଥିବେ, ମୁଁ ଏମିତି ଚକଟି ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାକୁ ଚକଟିକି ରଖିଦେଇଛି। ଏବେ ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା, ଯେମିତି ରୁଟିଟା ନରମ ହେବ। ତ ଦେଖିପାରୁଥିବେ, ମୁଁ ଏଠି ରୁଟି ବେଲି ଦେଇଛି ଛୋଟଟେ। ସେଥିରେ ଦେଇଦେବା ଆଳୁ ଚକଟା। ଏବେ ତା ଉପରେ ଦେଇଦେବା ଆମେ ଚିଜ୍। ଚିଜ୍ ଉପରେ ଆଉ ଥରେ ଦେଇଦେବା ଆମେ ଆଳୁ ଚକଟା। ଏବେ ତାକୁ ଭଲ ଭାବରେ ଆମେ ଗୋଲ କରିକି ବେଲି ଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ରୁଟିଟାକୁ ଭଲ ଭାବରେ ବେଲି ଦେଇଛି। ଏବେ ଏପଟେ ଗୋଟେ ତାୱା ଗରମ କରିଦେଇଛି, ସେଥିରେ ଆମେ ଏବେ ରୁଟିଟାକୁ ସେକି ନେବା। ତ ଦେଖନ୍ତୁ, ଦୁଇ ସାଇଡ଼ରୁ ଯେମିତି ହେଇଗଲାଣି, ଏବେ ଏପଟ ସାଇଡ଼୍ ହେଇଗଲା, ଆରପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଇଦେବା ଆମେ ସେଥିରେ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ପୁଣି ଦୁଇ ସାଇଡ଼ରୁ ଆମେ ସେକି ନେବା ଭଲ ଭାବରେ ରୁଟିଟାକୁ, ତ ଯେମିତି ଭଲ ଭାବରେ ସିଝିଯିବ। ତ ଦେଖିପାରୁଥିବେ, ତ ଏମିତି ମୁଁ ନଉଟେଇ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚିଜ ପରଟା ପୁରା ହେଇଗଲା ଭଲ ଭାବରେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଚାଲିଲି ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଘରେ।